ସହର ଅସଲି, କାରବାର ନକଲି। ଏଠି ଔଷଧ ନକଲି, ସାର୍ଟିଫିକେଟ୍ ବି ନକଲି। ଏବେ ଚର୍ଚ୍ଚାରେ ନକଲି ନିଯୁକ୍ତିର ମାଷ୍ଟର ମାଇଣ୍ଡ। ହଁ ଦର୍ଶକ ବନ୍ଧୁ, ଚାକିରି କରାଇଦେବା ନାଁରେ ଚାଲିଥିଲା ବଡ଼ ଧରଣର ଠକେଇ। ଏ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ସହରର ଜଣାଶୁଣା ଶିକ୍ଷାନୁଷ୍ଠାନର ମାଲିକ ଜପବନ୍ଧୁ କମ୍ପ। ଜିଲ୍ଲା ତଥା ରାଜ୍ୟ ବାହାରେ ତାଙ୍କ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଠି ହେଉଥିବା କଳାଧନ୍ଦାର ମାଷ୍ଟର ମାଇଣ୍ଡ ଖୋଦ୍ ଜପବନ୍ଧୁ। ତାଙ୍କ ଅନୁଷ୍ଠାନକୁ ଯାଉଥିବା ପିଲାଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ନିଯୁକ୍ତି ପତ୍ର ଦେଖାଇ ସେ ପ୍ରଥମେ ବିଶ୍ୱାସ ତିଆରି କରୁଥିଲେ। ତାପରେ ବିନା ଆବେଦନ ପତ୍ର ଓ ଲିଖିତ ପରୀକ୍ଷା ଦେଇ ଚାକିରି କରାଇ ଦେବାକୁ କହି ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଇ ଯେମିତି ବଲାଙ୍ଗୀର ସହରର ଯୁବକ ପୂର୍ଣ୍ଣଚନ୍ଦ୍ର ରାଉତ ସାଧାରଣ କମ୍ପ୍ୟୁଟର ସାର୍ଟିଫିକେଟଟିଏ ଆଣିବାକୁ ଜପବନ୍ଧୁଙ୍କ ଶିକ୍ଷାନୁଷ୍ଠାନକୁ ଯାଇଥିଲେ। କିନ୍ତୁ କଥା ଭିତରେ ଚାକିରି କରାଇଦେବେ କହି ତାଙ୍କଠୁ ଜପବନ୍ଧୁ ଲୁଟି ନେଇଥିଲେ 4 ଲକ୍ଷରୁ ଅଧିକ ଟଙ୍କା। 2 ବର୍ଷ ବିତି ଯାଇଥିଲେ ବି ନା ଚାକିରି ମିଳିଲା, ନା ଫେରିଲା ଟଙ୍କା। ଏପରିକି ଦେଇଥିବା ଟଙ୍କା ମାଗିଲେ ଧମକ ଦେବାକୁ ପଛାଉନଥିଲେ ଜପବନ୍ଧୁ।
ମୁଇଁ ତାଙ୍କର ଅଫିସ୍କେ ଯାଇଥିଲି, KVBT କମ୍ପ ଭାଇ ଭୋକେସନାଲ୍ ଇନଷ୍ଟିଟ୍ୟୁଟ୍କେ ଗୋଟେ ସାର୍ଟିଫିକେଟ୍ କାମରେ ଯାଇଥିଲି। ସେନୁ ସେ ବିଭିନ୍ନ ମୋତେ ଦେଖାଲେ, ଚାକିରି କରିବୁ କେଁ ବୋଲି କହିଥିଲେ। ଆଉ ମୁଇଁ ଘରେ ପଚରାବି ବୋଲି କହିଥିଲି। ସେ ବାର ବାର ତାପରେ କନଭିନ୍ସ କଲେ ମୋତେ, ବିଭିନ୍ନ ପ୍ରକାର ବହୁତ ଲୋକ ଜଏନିଂ ଲେଟର୍ ଦେଖାଲେ। ତାପରେ ଆଡ଼ଭାନ୍ସ କିଛି ମାଗିଥିଲେ, ଆଡ଼ଭାନ୍ସ ବି ଦେଇଥିଲି। ମୁଇଁ ଘର ଅଜାଣତେ ଆଡ଼ଭାନ୍ସ ବି କିଛି ଦେଇଥିଲି। ଆଉ ପରେ ପରେ ସେ ଚାକିରି ରିଜଲ୍ଟ ବି ବାହାରିଲା, କିନ୍ତୁ ମୋ ନାଁ ନାଇଁ ଆସିଲା। ତାରପରେ ମୁଇଁ ଯେତେବେଳେ ପଇସା ମାଗିଲି, ସେ ମୋତେ ଆଜି ଦେମି, କାଲି ଦେମି ବୋଲିକରି ବିଗତ 2.5 ବର୍ଷ ହେଇଗଲା, ସେ ପଇସା ବି ନାଇଁ ଦେଲେ। ଶେଷରେ ବାପାର ଅଫିସ୍କେ ବି ଯାଇଥିଲେ, ବାପା ଯେତେବେଳେ ମାଗିଲେ, ବାପାର ଅଫିସ୍କେ ଯାଇଥିଲେ, ବାପାକେ ବି ମିସବିହେଭ୍ କଲା, ଧମକି ଦେଲା। ଆଉ ଜପବନ୍ଧୁ କମ୍ପ, KVBTର ଓନର୍ ଯିଏ।
ଅନେକ ମାମଲାରେ ପୋଲିସ କାନରେ ରହିଥାନ୍ତି ଜପବନ୍ଧୁ କମ୍ପ। ଜିଲ୍ଲାରେ ଅନେକ ପେକ୍ସ ସମ୍ପାଦକ ଚାକିରିରେ ଧରାପଡ଼ିଥିବା ନକଲି ସାର୍ଟିଫିକେଟ୍ ଜପବନ୍ଧୁଙ୍କ ଶିକ୍ଷାନୁଷ୍ଠାନରୁ ଯାଇଥିବା ସ୍ପଷ୍ଟ ହୋଇଛି। ଏପରିକି ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲାରେ ତାଙ୍କ ଇନଷ୍ଟିଚ୍ୟୁଟକୁ ଅନେକ ଥର ଛାନଭିନ କରିଥିଲା ବଲାଙ୍ଗୀର ପୋଲିସ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଥିଲା। କିନ୍ତୁ ସବୁବେଳେ ଭିତିରି କାରବାର କରି ପୋଲିସ ଫାନ୍ଦରୁ ଖସି ଯାଉଥିଲା ଜପବନ୍ଧୁ। ଏଥର କିନ୍ତୁ ତଥ୍ୟ ପ୍ରମାଣ ସହିତ ଥାନାରେ ଅଭିଯୋଗ କରିଥିଲେ ପୂର୍ଣ୍ଣଚନ୍ଦ୍ର। ତେଣୁ ଜପବନ୍ଧୁ କମ୍ପକୁ ଉଠାଇ ଆଣିଥିଲା ପୋଲିସ।
ତ ସେଇ ଆଧାରରେ ଜପବନ୍ଧୁ କମ୍ପକୁ ଆମେ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ। ଏବଂ ସେ ଯେଉଁ ଦେଇଛନ୍ତି, ଯେଉଁ ତାଙ୍କୁ ପଇସା ନେଇଥିଲେ, ତାଠୁ 2 ଲକ୍ଷ ଟଙ୍କା ତାଙ୍କଠୁ ରିକଭରି ହେଇଛି। ବାକି ପଇସାଟା ରିକଭରି ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ତ ମାନେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆପଣ କହିବା ଅନୁସାରେ ଅଭିଯୋଗ ମଧ୍ୟ ଅଛି ଯେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏହି ସମୟରେ ଠକିଛି, ଅନ୍ୟ କେସ୍ ମଧ୍ୟ ରହିଛି। ଆଉ ଯଦି ଅନ୍ୟ କୌଣସି ପିଲାଙ୍କୁ ଠକିବାର ଅଭିଯୋଗ ମଧ୍ୟ ଆସେ ଆଉ ଏ ତଦନ୍ତ ଭିତରେ ଆସେ, ଆମେ ମଧ୍ୟ କେସ୍ କରିବୁ ତାଙ୍କ ନାଁରେ।
ସେପଟେ ନକଲି ସାର୍ଟିଫିକେଟ୍ ନେଇ ଅନେକ ଅଭିଯୋଗ ଥିଲେ ବି ପୋଲିସ କାହିଁକି ଅଧିକ ତଦନ୍ତ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର।
ଗଞ୍ଜେଇ କାରବାରରେ ପୋଲିସ କିମ୍ବା ହୋମଗାର୍ଡ ଲୋକ ଚାଲାଣ ହେଉଛନ୍। ତେଣୁ ଏଇ ଜିଲ୍ଲାରେ ଯେନ୍ ସଂଗଠିତ କ୍ରାଇମ୍ ମାନେ ରହୁଛି, ସେଟା ଫେକ୍ ସାର୍ଟିଫିକେଟ୍ସ କ୍ରାଇମ୍ ହଉ କିମ୍ବା ଜାଲ ନିଯୁକ୍ତି ପତ୍ର କ୍ରାଇମ୍ ହଉ କିମ୍ବା ଅନ୍ୟାନ୍ୟ କ୍ରାଇମ୍ ହଉ, ବିଭିନ୍ନ ଜାଗାରେ ଦେଖିବାକେ ମିଳୁଛି ଯେ ପୋଲିସରେ କାମ କରୁଥିବା ଲୋକମାନେ କିମ୍ବା ପ୍ରଶାସନରେ ନିଯୁକ୍ତ ଥିବା ଲୋକମାନେ ସେଥିରେ ଇନଭଲ୍ଭ ରହୁଛନ୍। କିଛି ପଲିଟିକାଲ ଲୋକ ମଧ୍ୟ ଏଭଳିଆ ଲୋକଙ୍କୁ ଛତ୍ରଛାୟା ତଳେ ରଖୁଛନ୍। ସବୁ ଏଙ୍ଗେଲରୁ ତଦନ୍ତ ହେବାର ଦରକାର, ନହେଲେ ପୋଲିସର ତାର ଯେନ୍ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନକଲି ନିଯୁକ୍ତି ରାକେଟ, ଗିରଫ ହେଲେ ଘରୋଇ ଶିକ୍ଷାନୁଷ୍ଠାନର ମାଲିକ। ହେଲେ ଅଧିକ ତଦନ୍ତ ନକରି 420 ଅଭିଯୋଗରେ ଅଭିଯୁକ୍ତ କମ୍ପ ଭାଇକୁ ପୋଲିସର ଏତେ ଅନୁକମ୍ପା କାହିଁକି? ଭିତିରି ସଲାସୁତୁରା ନା ଆଉ କିଛି? ଅଧିକ ତଦନ୍ତ କରିବେ କି ଜିଲ୍ଲା ମୁଖିଆ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।